ଅସହ୍ୟ ଥଣ୍ଡାରେ ଥରୁଛି ଓଡିଶା। ଓଡିଶାରେ_ହେଲା ତୁଷାରପାତ। କାଶ୍ମୀର ଭଳି କନ୍ଧମାଳରେ ହେଲା ପ୍ରଥମ ଥର ତୁଷାରପାତ। ଆହୁରି 2 ଦିନ ତୁଷାରପାତ ସହ ହେବ ଘନ କୁହୁଡ଼ି। ଜନଜୀବନ ହୋଇଗଲାଣି ଅସ୍ତବ୍ୟସ୍ତ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଓଡ଼ିଶାରେ ହୋଇଛି ତୁଷାରପାତ। ପ୍ରଥମ ଥର ତୁଷାରପାତ ହୋଇଛି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ। କାଶ୍ମୀର ଭଳି ତୁଷାରପାତ ହୋଇଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ହୋଇଛି ତୁଷାରପାତ। କନ୍ଧମାଳ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଯାଇଛି। ଦିନକୁ ଦିନ ପାରଦ ଖସୁଛି ଆଉ ଶୀତର ପ୍ରକୋପ ମଧ୍ୟ ବଢୁଛି। ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଫୁଲବାଣୀର ସାରତାଗୁଡ଼ା ଗ୍ରାମରେ ଚଳିତ ବର୍ଷ ପ୍ରଥମ ଥର ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ସଞ୍ଜ ନଇଲେ ତାପମାତ୍ରା କମୁଛି ଆଉ ଥଣ୍ଡାର ପ୍ରକୋପ ବଢୁଛି। ହାଡ଼ଭଙ୍ଗା ଶୀତରେ ଗ୍ରାମାଞ୍ଚଳରୁ ସହର ସବୁ ଥରୁଛି। ଏମିତିକି ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାପ୍ତ ଭ୍ରମଣ କରିବା ସହ ଚାର ସାହାରା ନେଇଛନ୍ତି। ଏ ବର୍ଷର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 5.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଓ ଜି ଉଦୟଗିରିରେ 4.0 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଜାଡ଼ରେ ଥରୁଛି ରାଜଧାନୀ। ସକାଳ ତାପମାତ୍ରା 13 ଡିଗ୍ରୀ। ପୁଣି ଖସିଲା ପାରଦ। ଶୀତର ପ୍ରକୋପ ଲୋକେ ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ଶୀତର ରାଜୁତି। 10 ଡିଗ୍ରୀ ତଳେ ରହିଛି 12ଟି ସହରର ସର୍ବନିମ୍ନ ରାତିର ତାପମାତ୍ରା। ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କନ୍ଧମାଳ ଜିଲ୍ଲାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।